ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଓ ଟୁଅକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାରା ବିଶ୍ୱବାସୀଙ୍କ ମନରୁ ନିଦ ହଜାଇ ଦେଇଥିବା ଏବଂ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ଏହାର ଉତ୍ତର। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କୋଭିଡ଼-19ର ପୁରା ନାମ କ'ଣ? କୋଭି ଅର୍ଥ କରୋନା ଭାଇରସ, ଡିର ଅର୍ଥ ଡିଜିଜ୍, 19ର ଅର୍ଥ 2019 ମସିହା। ଆମର ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସକୁ WHO କେଉଁ ନାମରେ ନାମିତ କରିଥିଲେ? WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏହାର ଉତ୍ତର 2019 nCoV। ଏହାର ଅର୍ଥ ହେଉଛି 2019 ନୋଭେଲ କରୋନା ଭାଇରସ। ଆମର ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 ବା କରୋନା ଭାଇରସ ପ୍ରଥମେ କେଉଁଠାରୁ ସୃଷ୍ଟି ହୋଇଥିଲା? ଏହାର ଉତ୍ତର ଚୀନ ଦେଶର ବୁହାନ ସହରରୁ କୋଭିଡ଼-19 ସୃଷ୍ଟି ହୋଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19ର ଲକ୍ଷଣ ସବୁ କ'ଣ? ଏହାର ଉତ୍ତର ଜ୍ୱର ହେବା, କାଶ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ଏବଂ ମଝିରେ ମଝିରେ ବାନ୍ତି ହେବା ହେଉଛି କୋଭିଡ଼-19ର ଲକ୍ଷଣ। ଆସନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। କରୋନା ଭାଇରସ ପ୍ରଥମେ ଭାରତର କେଉଁ ରାଜ୍ୟରେ ପରିଲକ୍ଷିତ ହୋଇଥିଲା? ଏହାର ଉତ୍ତର କେରଳ ରାଜ୍ୟରେ। ଆମର ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ ପାଇଁ ଭାରତ ସରକାର କେଉଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି? ଏହାର ଉତ୍ତର 01123978046। ଆମର ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19କୁ କିଏ ମହାମାରୀ ବା ବିଶ୍ୱର ବିପତ୍ତି ବୋଲି ଘୋଷଣା କରିଥିଲେ? ଏହାର ଉତ୍ତର WHO। WHOର full form World Health Organization. ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଧାରରେ ଏହି ଭାଇରସକୁ କରୋନା ବୋଲି ରଖାଗଲା ବା ଆଖ୍ୟା ଦିଆଯାଇଛି? ଏହାର ଉତ୍ତର ଏହାର ଆକାର ଦୃଷ୍ଟିରୁ। କରୋନାର ଅର୍ଥ ହେଉଛି ମୁକୁଟ ସଦୃଶ ବା କ୍ଲୋନ୍ ବୋଲି ମଧ୍ୟ କୁହନ୍ତି। କରୋନା ଏକ ଲାଟିନ୍ ଶବ୍ଦ। ଏହାର ହିନ୍ଦୀ ବା ଓଡ଼ିଆ ଅନୁବାଦ ହେଉଛି ମୁକୁଟ। କରୋନା ଭାଇରସର ଆକାର ବା ଦେଖିବାକୁ ଏକ ମୁକୁଟ ପ୍ରକାରର। ଆମର ନେକ୍ସଟ କ୍ୱେଶ୍ଚେନ୍, କରୋନା ଭାଇରସ ମାନବ ଶରୀରର କେଉଁ ଅଙ୍ଗକୁ ବେଶୀ ପ୍ରଭାବିତ କରେ? ଏହାର ଉତ୍ତର ଶ୍ୱାସଯନ୍ତ୍ର ବା ଫୁସଫୁସକୁ ବେଶୀ ପ୍ରଭାବିତ କରିଥାଏ। ଆମ ନେକ୍ସଟ କ୍ୱେଶ୍ଚେନ୍, ରିଲାଏନ୍ସ କମ୍ପାନୀ କେଉଁ ସହରରେ ପ୍ରଥମେ କରୋନା ଭାଇରସ ପାଇଁ ହସ୍ପିଟାଲ ଖୋଲିଥିଲେ? ଏହାର ସଠିକ୍ ଉତ୍ତର ମୁମ୍ବାଇ। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ଼-19କୁ ନଜରରେ ରଖି କେଉଁ ଦିନ ଜନତା କର୍ଫ୍ୟୁ ପାଇଁ ଆଗ୍ରହ ପ୍ରକାଶ କରିଥିଲେ? ଏହାର ସଠିକ୍ ଉତ୍ତର 2020 ମସିହା ମାର୍ଚ୍ଚ 22 ତାରିଖ। ଆମର ନେକ୍ସଟ କ୍ୱେଶ୍ଚେନ୍, କରୋନା ଭାଇରସ ଲଢ଼େଇ ପାଇଁ WHO କେତେ ଟଙ୍କା ଡୋନେଟ୍ କରିଛନ୍ତି? ଏହାର ସଠିକ୍ ଉତ୍ତର 675 million US dollar. ଆମର ନେକ୍ସଟ କ୍ୱେଶ୍ଚେନ୍, କେଉଁ ବଲିଉଡ଼ ସିଙ୍ଗର କରୋନା ଭାଇରସରେ ପୀଡ଼ିତ ହୋଇଥିଲେ? ଏହାର ସଠିକ୍ ଉତ୍ତର କନିକା କପୁର, ଯିଏକି ଇଂଲଣ୍ଡରୁ ଫେରି କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, କରୋନା ଭାଇରସ ଚିନ୍ତାରେ କେଉଁ ଦେଶର ଅର୍ଥମନ୍ତ୍ରୀ ଆତ୍ମହତ୍ୟା କରିଥିଲେ? ଏହାର ସଠିକ୍ ଉତ୍ତର ଜର୍ମାନ ଦେଶର ଅର୍ଥମନ୍ତ୍ରୀ ଥମସ୍ ସାଇଫର। ଆମର ନେକ୍ସଟ କ୍ୱେଶ୍ଚେନ୍, କରୋନା ସଂକ୍ରମିତ ଦେଶ ମଧ୍ୟରେ ଭାରତ ବର୍ତ୍ତମାନ କେତେ ସ୍ଥାନରେ? ଏହାର ସଠିକ୍ ଉତ୍ତର 24ତମ ସ୍ଥାନରେ। 10/4/2020 ସୁଦ୍ଧା ଆମ ଦେଶ 24ତମ ସ୍ଥାନରେ ଅଛି। ପରବର୍ତ୍ତୀ ସମୟରେ ଆମ ଦେଶ କେତେ ସ୍ଥାନରେ ରହିବ, ତାହା ସମୟ ହିଁ କହିବ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦିଅନ୍ତୁ ଏବଂ କୌଣସି ତ୍ରୁଟି ଥିଲେ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।